29ରେ ପୁଣି ଜଣାପଡ଼ିବ କାହାର କେତେ କ୍ରେଜ, ବିଜେଡି ନା ବିଜେପି। ପୁଣି ଥରେ କାହାକୁ ଭରସା କରୁଛନ୍ତି ଓଡ଼ିଶାବାସୀ, 24 ବର୍ଷର ସରକାର ନା 5 ବର୍ଷର ସରକାର, ଯାହାକୁ ନେଇ ଏବେଠୁ ଆରମ୍ଭ ହୋଇଗଲାଣି ବୟାନବାଜି। ହଁ ଆଜ୍ଞା, ଚଳିତ ବର୍ଷ ନିର୍ବାଚନକୁ 4 ମାସ ବି ପୂରିନି, ହେଲେ 5 ବର୍ଷ ପରେ କ'ଣ ହେବ ଏବେଠୁ ତାକୁ ନେଇ ଆଲୋଚନା ଆରମ୍ଭ କରିଦେଲାଣି ବିଜେପି। ଯେହେତୁ ସାଧାରଣ ନିର୍ବାଚନରେ ବିଜେପି ବାଜିମାତ କରିଛି, ତେଣୁ 29ରେ ବି ପୁଣି ଥରେ ଓଡ଼ିଶାରେ ସରକାର ଗଢ଼ିବ ବୋଲି ଏବେଠୁ ଦମ୍ଭୋକ୍ତି ପ୍ରକାଶ କଲାଣି। ହେଲେ ଅନ୍ୟପଟେ ନବୀନଙ୍କୁ ଭୋଟ ନ ଦେଇ ପସ୍ତାଉଥିବା କହୁଛନ୍ତି ଲୋକେ। ଯେହେତୁ ବିଜେପି ପ୍ରତିଶ୍ରୁତି ଦେଇ ନିଜ ପ୍ରତିଶ୍ରୁତି ପାଳନ କରୁନାହିଁ, ତେଣୁ ଓଡ଼ିଶାବାସୀ ପୁଣି ଥରେ ନବୀନଙ୍କ ପଟକୁ ଢଳିବା ଆରମ୍ଭ କରିଥିବା ଜଣାପଡ଼ିଛି। ହେଲେ ଏହାକୁ ସହିପାରୁନି ବିଜେପି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେଣୁ ଦଶହରାରେ ମା ଦୁର୍ଗାଙ୍କ ମଣ୍ଡପ ବୁଲାକୁ ନେଇ ଆରମ୍ଭ କରିଦେଇଛନ୍ତି ବୟାନବାଜି। ଯେହେତୁ ମାଙ୍କ ଅଷ୍ଟମୀ ପୂଜାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ବୁଲି ଦର୍ଶନ କରିଥିଲେ ଆଉ ମାଙ୍କ ଆଶୀର୍ବାଦ କାମନା କରିଥିଲେ। ମୋହନ 10ଟି ମଣ୍ଡପ ବୁଲିଥିବା ବେଳେ ନବୀନ କିନ୍ତୁ 3ଟି ପୂଜା ମଣ୍ଡପ ବୁଲିଥିଲେ। ହେଲେ ନବୀନଙ୍କୁ ଦେଖିବା ପାଇଁ ମଣ୍ଡପ ପାଖରେ ଜନସମୁଦ୍ର ଦେଖିବାକୁ ମିଳିଥିଲା। ସେପଟେ ମୋହନଙ୍କ ପାଖରେ ମଧ୍ୟ ଲୋକଙ୍କ ଭିଡ଼ ଜମିଥିଲା। ଆଉ ଯାହାକୁ ନେଇ ଏବେ ଦୁହିଁଙ୍କ ଭିତରେ କାହାର କେତେ କ୍ରେଜ୍ ରହିଛି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ନବୀନଙ୍କ ଲୋକପ୍ରିୟତା ଦେଖି ଭୁବନେଶ୍ୱର ମେୟର ସୁଲୋଚନା ଦାସ କହିଥିଲେ କି ଏବେ ବି ନବୀନଙ୍କ କ୍ରେଜ୍ କମିନି, ଆଉ ଯାହା ଶାସକ ଦଳକୁ କରେଣ୍ଟ ଲାଗିଲା ଭଳି ମନେ ହେଲା। ତେଣୁ ଗଣମାଧ୍ୟମରେ ନିଜ କ୍ରେଜ୍ ବଜାୟ ରଖିବା ପାଇଁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, କାହାର କେତେ କ୍ରେଜ୍ ତାହା 24 ନିର୍ବାଚନରେ ଜଣାପଡ଼ିଛି, ଆଉ ଆଗାମୀ 29 ନିର୍ବାଚନରେ ମଧ୍ୟ ଏହା ପୁଣି ଥରେ ସାବ୍ୟସ୍ତ ହୋଇଯିବ। ହେଲେ ପ୍ରକୃତରେ ଓଡ଼ିଶାବାସୀ କାହାକୁ କେତେ ଭଲ ପାଆନ୍ତି ତାହା ତ ଲୋକଙ୍କ ଭିଡ଼ ଦେଖି ଜଣାପଡ଼ୁଛି, ଆଉ ଯାହା ବାସ୍ତବରେ 29 ସାଧାରଣ ନିର୍ବାଚନରେ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।